ନମସ୍କାର, ମୁଁ ମମତା ଦାସ। ଆମର ଆଜି ମନେ ମୋର କାଗଜ ଗୁଡ଼ିର ପ୍ରିମିୟର ଶୋ ଚାଲିଛି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେମାନେ, କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କ ହାତରେ ଆମର ସବୁ ଭାଗ୍ୟ। ଆଉ ଏ ଫିଲ୍ମଟି ଉପରେ ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ମୌଳିକ କାହାଣୀ ଉପରେ ଫିଲ୍ମଟି ହେଇଛି ଆଉ ପୁରା ୟଙ୍ଗ ମାସ୍ମାନଙ୍କ ପାଇଁ ହେଇଛି। ଏଇଥିରେ ମୁଁ ମଦର କ୍ୟାରେକ୍ଟର କରୁଛି। ଆଜିକାଲି ଯେଉଁ ୱାର୍କିଂ ଲେଡ଼ିମାନେ କେମିତି ତାଙ୍କ ଛୁଆମାନଙ୍କୁ ହରେଇ ଯାଉଛନ୍ତି, ଟାଇମ୍ ନ ଦେବା ଯୋଗୁଁ ସେମାନେ କେମିତି ନଷ୍ଟ ହେଉଛନ୍ତି, କେମିତି ନିଶା ଡ୍ରଗ୍ସ ଖାଇକିରି ୟା ତ ଡ୍ରିଙ୍କସ୍ କରିକି, ସ୍ମୋକିଂ କରିକି ପୁରା ଲାଇଫକୁ ବହୁତ ଖରାପ ରାସ୍ତାକୁ ନେଇଯାଉଛନ୍ତି। ଏଇଟା ଗୋଟେ ଶିକ୍ଷା ଉପରେ ଆମେ ଗୋଟେ ମାନେ ମେସେଜ୍ ଗୋଟେ ଏ ଫିଲ୍ମରେ ଆମେ ଦେଖେଇଛୁ। ତ ଆପଣମାନେ ପ୍ରାୟ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଫିଲ୍ମଟି ଦେଖନ୍ତୁ ଆଉ ଆମମାନଙ୍କୁ କେମିତି ସବୁ କାମ କରୁଛୁ ଆପଣମାନେ କହିବେ ଆମକୁ।
ଆପଣଙ୍କ ଗୋଟେ ଛୋଟ ଡାଇଲଗ।
ହଁ। ନିଶା, ଇଏ କ'ଣ ଚାଲିଛି ଏଇଠି? ତୁ ପାଠ ସାଠ ନ ପଢ଼ିକି ବସିକି ଏଇଠି କ'ଣ କରୁଛୁ? ତୁ ନିଶା ଖାଉଛୁ, ଡ୍ରିଙ୍କ କରୁଛୁ? ନା ନିଶା, ଏସବୁ ଏଇଆ ଚଳିବ ନାହିଁ। Thank you.
କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏଇ ଗୋଟିକ କଥା ଅନୁରୋଧ କରିବି ଯେ ସମସ୍ତେ ପ୍ରାୟ ଭାବନ୍ତି ଯେ ଓଡ଼ିଆ ଫିଲ୍ମ କପି ଫିଲ୍ମ ହେଇଥିବ, କିନ୍ତୁ ଆମେ ଏଇ ଫିଲ୍ମଟା କପି ନୁହଁ। ଏଇଟା ଦିବ୍ୟଜ୍ୟୋତି ପାତ୍ର ଆମର ଯିଏ ଡିରେକ୍ଟର ଅଛନ୍ତି, ସିଏ ବହୁତ ମାନେ ଚିନ୍ତା କରିକିରି ଗୋଟେ ମୌଳିକ କାହାଣୀ ଉପରେ ଗୋଟେ ନିଜେ ବସିକି ଲେଖିଛନ୍ତି ଆଉ କ୍ରିଏଟିଭିଟି ଏ ଫିଲ୍ମରେ ଆପଣମାନେ ଦେଖିପାରିବେ। ଏଇଟା ଆମେ କପି ପେଷ୍ଟ ବୋଲି ଭାବିକି ଆପଣ ଘରେ ବସିଯିବେନି। ଆପଣ ଥରେ ହଲ୍କୁ ଆସିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଆମେ କାହିଁକି ଏତେ ଫୋର୍ସ କରୁଛୁ। ଆପଣମାନେ ଜାଣିପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।